ଟଙ୍କା ଦିଅ, ବିଲ୍ ପାସ୍ ହେବ। ଆଉ ଯେତିକି ଟଙ୍କା ଦେବ ସେତିକିରେ ବିଲ୍ ହେବ। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକ ଜିନୁଆ ଗ୍ରାମ ପଞ୍ଚାୟତର ମଧୁବାଲି ଗ୍ରାମର ଠାକୁରାଣୀ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି, କିନ୍ତୁ ବିଲ୍ କରୁନାହାନ୍ତି। ସହକାରୀ ଯନ୍ତ୍ରୀ ମନୋଜ କୁମାର ଦାସ କହୁଛନ୍ତି ଯେ ସବୁ ପଇସା ନେଇଯିବେ ନା କ'ଣ? କିଛି ଭୋଗ ଲଗାଇବା, ତାପରେ ବିଲ୍ କରିବା। ଏ ବିଷୟ ଆମେ କହୁନୁ, ମନୋଜ ଦାସଙ୍କ ଭିଡ଼ିଓର କଥା।
ଏ ଯୋଉ କାମଟା କରିବି, ଥରେ 5,000, ଆଉ ଗୋଟେ 5,000 ଦୁଇଥର ଦିଆଯିବ, 10,000 ଦିଆ।
ସେଟା ଇଏ ଦିଆହବନି।
କ'ଣ ପାଇଁ?
ଏଷ୍ଟିମେଟ୍ କରାହବ, ତାପରେ GST ଫିଏସ୍ଟି ବିଲ୍ ଭାଉଚର ଆହୁରି ମୋ ହାତରୁ ଲାଗିଛି।
ଟୋଟାଲ ବିଲ୍ କେତେ ଟଙ୍କା? ଟୋଟାଲ ବିଲ୍ କେତେ ଟଙ୍କା ହେଇଛି?
ଟୋଟାଲ ବିଲ୍ଟା କେତେ ଟଙ୍କା ହେବ ବୋଲେ?
2,32,000 ଆସିବ ପରା।
2,32,000 ହେଲେ ସବୁ ଯାକ 32 ନେଇଯିବେ ନା କି?
ନାଇଁ, ଆପଣ ଯାହା ନିୟମ ଥିବ ନା।
GST ଭିଏସ୍ଟି ଭାଉଚର ଫାଉଚର ସବୁ ଲାଗିବ, ଲାଗି ପଳେଇଲାଣି। ସେମାନେ ପଇସା ନେବେନି? ସିମେଣ୍ଟ ଭାଉଚର ଫାଉଚର, ସିମେଣ୍ଟ ଭାଉଚର ଫାଉଚର ସବୁ ଦିଆହବନି?
ଆପଣ କେତେ ଦେବି କହୁଛନ୍ତି?
ଏବେ କେତେ ଦେଲି ତାକୁ? 1,30,000 ଦେବି ବୋଲୁଛି। ଏବେ 1,30,000 ଦେଲା ସେ ବାଟକୁ ଯାଇବ। ଯେତିକି ବୋଲେ ସେତିକି ଦେଇଦେବି ନା କିସ?
ନାଇଁ।
ଯେତିକି ବୋଲେ ସେତିକି ଦେଇଦେବି ନା କିସ?
ନାଇଁ।
ମନ୍ଦିର କାମରେ ବି ପିସି ଦେବତାଙ୍କୁ ବି ଛାଡ଼ିଲେ ନାହିଁ। ମନୋଜ ବାବୁ କହୁଛନ୍ତି, ଆଗ ମୋ ପାଖରେ ଭୋଗ ଲଗାଅ, ତାପରେ ପ୍ରଭୁଙ୍କ କାମ। ଏ ବିଷୟରେ ଆମେ ମନୋଜ ଦାସଙ୍କ ପ୍ରତିକ୍ରିୟା ନେବା ପାଇଁ ଅଫିସକୁ ଯାଇଥିଲୁ। ସେ କ'ଣ କହୁଛନ୍ତି ଦେଖନ୍ତୁ।
ସବୁ ଫଲ୍ସ ଆଜ୍ଞା, ସବୁ ଫଲ୍ସ ନ୍ୟୁଜ୍ ଆଜ୍ଞା, ଏଇଟା କିଛି ନାହିଁ ହେଲା। ଆପଣ ଜାଣିଥିବେ କେମିତି କରିଥିବେ କ'ଣ ମୁଁ ଜାଣିନି।
ସେ କିଛି କହିନାହାନ୍ତି, ସେ ଭିଡ଼ିଓ ତାଙ୍କର ନୁହେଁ। ହେଲେ ଏ ଭିଡ଼ିଓ କ'ଣ ଆମେ ପ୍ରସ୍ତୁତ କରିଦେଇଛୁ, ବିଚାର ଆପଣଙ୍କର। ଏହି ଠାକୁରାଣୀ ମନ୍ଦିର ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଇଥିବା ଠିକାଦାର ପଞ୍ଚାନନ ନାୟକ କ'ଣ କହୁଛନ୍ତି ଦେଖନ୍ତୁ। ଆଉ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ କେତେ ଟଙ୍କା ଲାଞ୍ଚ ଦେଇଛନ୍ତି, କେମିତି ଦେଇଛନ୍ତି, ଶୁଣନ୍ତୁ ତାଙ୍କ ମୁଖରୁ।
ଫାଷ୍ଟ ଯେତେବେଳେ ଗଲୁ, ବିଲ୍ କରିଦିଅ, ରନିଂ ବିଲ୍ ଗୋଟେ କର ବୋଲି କହିଲା କଲେ ନାହିଁ। କହିଲେ ନାଇଁ, ଏବେ ହେବନି, ପଛେ ହେବ କହିଲେ। ଆମେ ଦେଖ ଆଜ୍ଞା, ଆମେ ତ ଗରିବ ଲୋକ, ଆମେ କେଉଁଠୁ ଆଣିକିରି କରୁ, ସବୁ ପଇସା ଆଣି ଦେବୁ? କାଠୁ ଆଣିକି, କଳନ୍ତରୁ ଆଣିକି ଦେବୁ କାହିଁକି? ଆଉ ବିଲ୍ଟା କରିଦିଅ କହିଲା ବେଳକୁ କହିଲେ ହଉ, ବିଲ୍ଟା କରିଦିଅ, ଗୋଟେ ଖର୍ଚ୍ଚ କ'ଣ ଦିଅ। କହିଲେ ଆମେ ଲାଞ୍ଚ ହିସାବରେ ଖର୍ଚ୍ଚକୁ ମାଗିଲେ।
ଲାଞ୍ଚ ହିସାବରେ?
ଆଉ ଖର୍ଚ୍ଚ ଦିଆ ବେଳକୁ 5,000 ଟଙ୍କା ଦିଆହେଇଛି ହାତରେ। ଆଉ ତାପରେ ସେଇଟା ହେଲା, ଆଉ ବିଲ୍ କଲେ, କହିଲେ କାମ ତ ଆସିଲେ, ଡାକି ଡାକି ଗଲୁ, ଆଉ ଆସିଲେନି ଯେ କାମ ଦେଖିବାକୁ। ଫେର କାମ ମୁଁ ଆସ୍ତେ ଆସ୍ତେ କରିକି କାମ ସାରିଦେଲି। ସାରିଲା ପରେ ମୁଁ କହିଲି, ଆଜ୍ଞା, କାମ ସରିଲା, ଆଉ ବିଲ୍ଟା କର କହିଲା ବେଳକୁ କହିଲେ ନା, ଏବେ ହେବନି, ତମେ ସବୁ ସେ ଇଏ ରିସିପ୍ଟ ମାନେ ଆଣ, ଖାଡ଼ି ଗୁଡ଼ି ସିମେଣ୍ଟ ସବୁ ଘରୁ ଯାଇକି ରିସିପ୍ଟ ଧରିକି ଆସିଲୁ।
ରିସିପ୍ଟ ସବୁ ଦେଇଛ? ରିସିପ୍ଟ ରିସିପ୍ଟ ଦେଲା ପରେ ଆଉ ଥରେ ଫୋନ ପେରେ ଆଉ ଥରେ ମାଗିଛନ୍ତି ପରା ପଇସା?
ରିସିପ୍ଟ ଦେଲା ପରେ କହିଲେ ଏ ରିସିପ୍ଟ ହବନି, ଆଉ ତମେ ଏସବୁ କରିପାରିବନି, ଏ କାଗଜପତ୍ର ବହୁତ ଇଏ ହବ, ଆମେ କରିବୁ, ଆଉ ତମେ ଆମକୁ କିଛି ଦିଅ କହିଲେ। ଆଉ ଥରେ ଫୋନ ପେ କରି 5,000 ଟଙ୍କା ଦିଆହେଇଛି।
ସେ ପ୍ରମାଣ ଅଛି ଆପଣ?
ହଁ।
ହଁ।
ଏ ଫୋନ ପେ ପ୍ରମାଣ ଅଛି।
ଠିକ ଅଛି।
ହାତରେ ଦେବାଟା ପ୍ରମାଣ ନାହିଁ ଆଉ। ସେ କହୁଛନ୍ତି ହଁ, ଠିକ କହିଲେ ଆଉ।
ତଥାପି ଆହୁରି ଲାଞ୍ଚ ମାଗୁଥିଲେ?
ହଁ। ତାପରେ କହିଲେ ବିଲ୍ଟା କରିଦେବୁ, ଆଉ କେତେ ଦିଅ? ଆମେ କହିଲୁ ଆଜ୍ଞା, ଆଉ କ'ଣ ଦେବୁ? ତ 10,000 ଦେଲୁ, ଆଉ କ'ଣ ଦେବୁ?
ନହେଲେ କେତେ ଟଙ୍କା ସବୁ ବିଲ୍ କହୁଥିଲେ?
ସବୁ। ତାପରେ କହିଲେ ଯେ ବିଲ୍ କର କହିଲା ବେଳକୁ ଆମେ ଇଏ କରୁ, ସରପଞ୍ଚ ଯାଇ କହିଲୁ। କହିଲା ପରେ କହିଲେ 1,30,000 ଏକା ଦେବି।
ଆଉ ଅଧିକ ଦେବୁନି?
ଆଉ ଅଧିକ ଦେବି ନାହିଁ। ଆମର ତ ଲକ୍ଷେ 50-60 ଖଣ୍ଡେ ଖର୍ଚ୍ଚ ହେଇଛି। ଆମେ କେଉଁଠୁ ଆଣିକି ଏତେ ପଇସା ଇଏ କରୁ? ଗାଁ କାମ ବୋଲି ଆମେ ବାଧ୍ୟ ହେଇକି ମୁଣ୍ଡ ମେଣ୍ଢେଇଲୁ।
ଠିକ ଅଛି।
ହଉ, କାମଟା କରିବା ବୋଲି ଏମିତି ହେଇକିରି ନାଇଁ ହଁ କରିକିରି ସଢ଼ିଆକୁ ଯାଇଥିଲେ। ସଢ଼ିଆକୁ ଯାଇକି ସେଠି ପ୍ରାର୍ଥନା କରିକିରି 1,98,000 ଟଙ୍କା ବିଲ୍ କଲେ।
ଏ ବିଷୟରେ ବିଡ଼ିଓଙ୍କୁ ପଚାରିବାରୁ ବିଡ଼ିଓ ମ୍ୟାଡ଼ାମ ବହୁ ଚତୁରତାର ସହିତ ମାପିଚୁପି ଉତ୍ତର ଦେଇଛନ୍ତି ଯେ ଦୋଷୀ ସାବ୍ୟସ୍ତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ତ କାଲିଠୁ ଖବର ପାଇଛି ଏ ବିଷୟରେ, ତ ମୁଁ ଅଲରେଡ଼ି ସମସ୍ତଙ୍କୁ ଜଣାଇ ଦେଇଛି, କନସର୍ନ ସରପଞ୍ଚ, PS ମେମ୍ବରମାନଙ୍କୁ କ'ଣ କ'ଣ କାମ ହେଇଛି। ସେମାନେ ଯେତେବେଳେ ଆସିବେ, ଆମେ ବସିକି ଗୋଟେ ଡିସିସନ୍ ନେବୁ କ'ଣ ହେଇପାରିବ। ଯଦି କିଛି ସେମିତି ଇଲିଗାଲ୍ କାମ ହେଉଥିବ, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ଇମିଡ଼ିଏଟ୍ ଷ୍ଟେପ୍ସ ନିଆଯିବ।
ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ, କେଉଁ ପ୍ରକାର?
ଏଇଟା ମୁଁ ଅଲରେଡ଼ି ଇଣ୍ଟିମେଟ୍ କରିଦେବି କଲେକ୍ଟର ସାର୍ଙ୍କୁ। କଲେକ୍ଟର ସାର୍ ଯାହା ଡିସିସନ୍ ନେବେ, ସେଇଟା ହେଉଛି ଫାଇନାଲ୍।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।